ବିଜୁ ଜନତା ଦଳ ପାଳନ କରୁଛି ରୌପ୍ୟ ଜୟନ୍ତୀ। 26 ବର୍ଷରେ ପାଦ ଦେଇଛି ବିଜେଡି ଏବଂ ପୁରୀ ତାଳବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଛି। ଏଥିରେ ଯୋଗ ଦେଇଛନ୍ତି ଦଳର ହେଭିୱେଟ୍ ନେତା, ବିଧାୟକ ଏବଂ ସାଂସଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50,000 କର୍ମୀ କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏହି ରାଜ୍ୟସ୍ତରୀୟ ସମାବେଶରେ। ସେମାନଙ୍କୁ ମାର୍ଗଦର୍ଶନ କରାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସୁପ୍ରିମୋ କ'ଣ କହୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଶଙ୍ଖ କ୍ଷେତ୍ରରେ 2024 ନିର୍ବାଚନ ପାଇଁ ଭିତ୍ତିପ୍ରସ୍ତର ପକାଇବ ବିଜେଡି ଏବଂ ନୂଆ ବର୍ଷରୁ ନୂଆ ରଣନୀତି ନେଇ କାମ କରିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେବେ। କ'ଣ କହିବେ ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କ ଅପେକ୍ଷା ରହିଛି ଦଳର କର୍ମୀଙ୍କର। କାରଣ ଗତ 25 ବର୍ଷ ଧରି ଦଳ ଯେଭଳି ସଫଳତା ହାସଲ କରିଛି, ଏହି ଧାରାକୁ ଆଗକୁ ବଜାୟ ରଖିବା ନେଇ ନେତା ଓ କର୍ମୀଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପରାମର୍ଶ ଦେବେ ନବୀନ। ବିଜେଡି ଏକ କେବଳ ରାଜନୈତିକ ଦଳ ନୁହେଁ, ଏକ ସାମୂହିକ ଜନ ଆନ୍ଦୋଳନରେ ପରିଣତ ହୋଇଛି। 2024 ନିର୍ବାଚନକୁ ଅଳ୍ପ ଦିନ ଥିବାବେଳେ ନୂଆ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛି ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ ବିଜେଡିର ପ୍ରତିଷ୍ଠା ଦିବସ ସମାରୋହ, ରାଜ୍ୟସ୍ତରୀୟ ସମାବେଶକୁ ନେଇ ପୁରୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୁରୀ ତାଳବଣିଆ ସମାବେଶ ସ୍ଥଳରୁ। କିଭଳି ଭାବରେ ପୁରା ଚିତ୍ର ଆପଣ ଦେଖୁଛନ୍ତି ପ୍ରଦ୍ୟୁମ୍ନ? ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି, ଦଳର ହେଭିୱେଟ୍ ନେତା, ସାଂସଦ, ବିଧାୟକ ସମସ୍ତେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। କେବଳ ଦଳ ସୁପ୍ରିମୋଙ୍କ ଅପେକ୍ଷା ରହିଛି, ନବୀନ ପଟ୍ଟନାୟକଙ୍କ ଅପେକ୍ଷା ରହିଛି। ପ୍ରଦ୍ୟୁମ୍ନ? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି? ପ୍ରଦ୍ୟୁମ୍ନ, ନିହାତି ଆଜିର ଦିନ ବିଜେଡି ପାଇଁ ଏକ ଖାସ ଦିନ ଏବଂ ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦଳର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ଦଳର ହେଭିୱେଟ୍ ନେତା, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି। କେବଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା, ଦଳ ସୁପ୍ରିମୋଙ୍କୁ ଅପେକ୍ଷା ରହିଛି। ପ୍ରଦ୍ୟୁମ୍ନ?
ଦେଖନ୍ତୁ, ମା କହି ରଖେ ଯେ ଆଜି ଯେଉଁ ପ୍ରକାର ପ୍ରତିଷ୍ଠା ଦିବସ ପାଳନ ହେଉଛି, ଗୋଟେ ଐତିହାସିକ ମୁହୂର୍ତ୍ତ ପ୍ରତ୍ୟେକ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ହୁଅନ୍ତୁ, କାରଣ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏତେ ସଂଖ୍ୟକ କର୍ମୀ ନେତାଙ୍କର ସମାଗମ ହେଇଛି। ଏବଂ ଏଇ ଯେଉଁ ମଞ୍ଚ ଏଠି କରାଯାଇଛି, ତିନୋଟି ମଞ୍ଚ କରାଯାଇଛି ଏବଂ ସେଥିରେ ଆମେ ଦେଖୁଛୁ ଯେ ବିଧାୟକମାନେ ହୁଅନ୍ତୁ, ସାଂସଦମାନେ, ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ସମସ୍ତେ ଏକାଠି ହେଇଛନ୍ତି ଏବଂ ବହୁତ ବଡ଼ ଆମେ ଦେଖୁଛୁ ଯେ ଗୋଟେ ସମାବେଶ ସମାଗମ ହେଇଛି ଏବଂ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ବର୍ତ୍ତମାନ, ଯେହେତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସେ ଆସି ପହଞ୍ଚିବେ 11:50ରେ, ତେଣୁ ସେ ସମୟ ଭିତରେ ଆମେ ଦେଖୁଛୁ ବିଭିନ୍ନ ଛାମୁଆ ସଂଗଠନ ବରିଷ୍ଠ କର୍ମକର୍ତ୍ତାମାନେ ସେମାନେ ଉଦ୍ବୋଧନ ଦେଉଛନ୍ତି ଏବଂ ସମସ୍ତଙ୍କର ପ୍ରଚେଷ୍ଟା ରହିଛି, ଆଗ୍ରହ ରହିଛି, ଉତ୍ସାହ ରହିଛି କେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ତାଙ୍କର କ'ଣ ବାର୍ତ୍ତା ରହିବ। ଏହା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ଯେଉଁ ନେତୃବୃନ୍ଦ ଅଛି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆମ ସହିତ ପ୍ରତାପ ଦେବ ଅଛନ୍ତି। ଆପଣ ଟିକେ କୁହନ୍ତୁ ଯେ କିଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ, ଆପଣମାନଙ୍କର କ'ଣ ମଧ୍ୟ ଅପେକ୍ଷା ରହିବ, ଆପଣମାନଙ୍କର କ'ଣ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ନେଇ?
ନାଇଁ, ଆମର ଅପେକ୍ଷା ଆମେ ସମସ୍ତେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି, ଯିଏ ଆସିଲେ ସିଏ ଆମକୁ ନୂଆ ଦିଗ୍ଦର୍ଶନ ଦେଖେଇବେ ଏବଂ ଆଜି ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସାହ ଉଦ୍ଦୀପନା ବିଜୁ ଜନତା ଦଳର ନେତୃମଣ୍ଡଳୀର, ନିଶ୍ଚିତ ଭାବରେ ସେ ବାର୍ତ୍ତା ନେଇକି ସମସ୍ତେ ଯିବେ, ସମସ୍ତେ ଅପେକ୍ଷା କରୁଛନ୍ତି।
ଆମ ସହିତ ମୁନ୍ନା ଖାଁ ମଧ୍ୟ ଅଛନ୍ତି। ଆପଣଙ୍କର କ'ଣ ବାର୍ତ୍ତା ରହିବ ଏଇ ଯେଉଁ ସମାଗମକୁ ନେଇକରି, ଆପଣଙ୍କର କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, ବିଗତ 25 ବର୍ଷ ହେଲା ବିଜୁ ଜନତା ଦଳ, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଲୋକଙ୍କର, ଓଡ଼ିଶା ଲୋକଙ୍କର ସେବା କରି ଆସିଛନ୍ତି ଏବଂ ଆମକୁ ଯେଉଁ ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି, ଆମେ ଲୋକଙ୍କର ସେବା କରିଚାଲିଥିବୁ। ଏଇଭଳି ବର୍ତ୍ତମାନ ବିଜେଡ଼ି 25 ବର୍ଷରେ ପଦାର୍ପଣ କରିଛି, ମାନେ ପୁରା ଯୁବକ ଅବସ୍ଥାରେ ଅଛି। ଆପଣ ଜାଣିପାରୁଥିବେ ବିଜୁ ଜନତା ଦଳ କେତେ ଦିନ ଲୋକଙ୍କର ସେବା କରିବ ଏବଂ ଲୋକଙ୍କ ସାଙ୍ଗରେ ରହିବ। ମୁଁ ଆଶା କରିବି 50 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସେବା କରିବ।
ନେତୃବୃନ୍ଦଙ୍କର କି ପ୍ରକାର ଉତ୍ସାହ ବାରି ହେଇ ପଡ଼ୁଛି। ଆମ ସହିତ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି।
ଆପଣ ଟିକେ କୁହନ୍ତୁ, କି ପ୍ରକାର ଉତ୍ସାହ ଆପଣ ଦେଖିପାରୁଛନ୍ତି ଏଇଠି?
ତୁମେ ଦେଖିପାରୁନ, ମୁଁ କ'ଣ ଦେଖିବି? ଗୋଟେ ରାଜନୈତିକ ଦଳର ଜନ୍ମଦିନ, ପୁଣି ରୌପ୍ୟ ଜୟନ୍ତୀ। 25 ବର୍ଷ ତଳେ ବିଜୁ ଜନତା ଦଳ ଆରମ୍ଭ ହୋଇଥିଲା ଏବଂ ତାପରେ ସେ ଆଉ ପଛକୁ କେବେ ଫେରି ଚାହିଁନାହାନ୍ତି। 5 ଥର ନିର୍ବାଚନ, ପ୍ରତିଥର ଅଧିକରୁ ଅଧିକ ସମର୍ଥନ ପାଇ କ୍ଷମତାକୁ ଆସିଛନ୍ତି। ଓଡ଼ିଶାର ବିକାଶ ଏବଂ ପରିବର୍ତ୍ତନ ପାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି। ଓଡ଼ିଶାର ଅତୀତ ଯେଭଳି ଭାବରେ ଆମକୁ ଆନ୍ଦୋଳିତ କରୁଥିଲା, ସେ କ୍ଷେତ୍ରରେ ଆମେ ପରିବର୍ତ୍ତନ ଆଣିଛୁ। ଅନାହାର ମୃତ୍ୟୁ କୁହନ୍ତୁ, ଚାଷୀ ଆତ୍ମହତ୍ୟା କୁହନ୍ତୁ, ଦାରିଦ୍ର୍ୟ ଦୂରୀକରଣ ଯୋଜନା କୁହନ୍ତୁ ଏବଂ ବାତ୍ୟା ଏବଂ ବନ୍ୟାକୁ ମୁକାବିଲା କରିବା ପାଇଁ ସାମର୍ଥ୍ୟ କୁହନ୍ତୁ, ଜିରୋ କ୍ୟାଜୁଆଲିଟି ଲେବୁଲକୁ ଆଣିବା ପାଇଁ ଯାହାକି ଓଡ଼ିଶାର ଚିର ସହଚର ଥିଲା, ସେ ଦୃଷ୍ଟିରୁ ଦେଖିଲେ ଆମେ ବହୁତ କଥା ହାସଲ କରିଛେ। ବର୍ତ୍ତମାନ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଦୁଇଟି ବଡ଼ ଅଭିଯାନ ଆରମ୍ଭ ହୋଇଛି। ତେଣୁ ତାପରେ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଅଛି। ଆମେ ଏତିକିରେ ସନ୍ତୁଷ୍ଟ ନ ହୋଇ ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି ବୋଲି ଭାବିବା ଦରକାର ଏବଂ ଜଗନ୍ନାଥ ଆମକୁ ଯେଉଁ ସମ୍ପତ୍ତି ଦେଇଛନ୍ତି, ସେ ସମ୍ପତ୍ତିର ବିନିଯୋଗ କରି ଓଡ଼ିଶାକୁ ଏକ ନମ୍ବର ରାଷ୍ଟ୍ରରେ ପରିଣତ କରିବା। ବିଶେଷ କରି ଆଜି ଭାରତକୁ ଯେଉଁ ବ୍ୟାଧି ଘାରିଛି, ସେଇ ବ୍ୟାଧି ପାଇଁ ଆମର ଓଡ଼ିଶାରେ ଏକମାତ୍ର ମହୌଷଧି ଅଛି, ଜଗନ୍ନାଥଙ୍କର ଯେଉଁ ମୂଳ ମନ୍ତ୍ର, ଗୁରୁମନ୍ତ୍ର। ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ହେବାକୁ ଚାହୁଁଛନ୍ତି, କିନ୍ତୁ ଗୁରୁମନ୍ତ୍ରଟି କ'ଣ? ସେଇ ଗୁରୁମନ୍ତ୍ରଟି ସାରା ଭାରତ ଆଜି ଓଡ଼ିଶାରୁ ଶିଖିବ। ହିନ୍ଦୁ ମୁସଲମାନ ଆମେ ସମସ୍ତେ ଏକ, ଜାତି ଭେଦ ଆମ ଭିତରେ ନାହିଁ। ଆମେ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ସମସ୍ତେ ମିଳିମିଶି ଏଭଳି ଭାବରେ ଚଳୁ, ଯାହାକି ସାରା ଭାରତକୁ ଦିଗ୍ଦର୍ଶନ ଦେଖାଇବ। ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବିଧାନରେ ପରିବର୍ତ୍ତନ ଆଣିବା ପାଇଁ ଅହିଂସା କଥା କହିଛନ୍ତି ଏବଂ ସେ ପରିବର୍ତ୍ତନ ଆଣିବା ପାଇଁ 50 ଭାଗ ମହିଳାମାନଙ୍କୁ ପ୍ରତିନିଧିତ୍ୱ ମଧ୍ୟ ଦେବା ପାଇଁ କହିଛନ୍ତି। ସେ କେବଳ କହିନାହାନ୍ତି, ଆମେ ଓଡ଼ିଶାରେ ପଞ୍ଚାୟତ ବ୍ୟବସ୍ଥାରେ ତାଠାରୁ ଅଧିକ ଦେଉଛୁ ପଛେ କମ୍ ଦେଉନାହୁଁ। ସେସବୁ ଦୃଷ୍ଟିରୁ ଦେଖିଲେ ଆଜି ଗୋଟିଏ ଐତିହାସିକ ଦିନ। ଆମେ ସମସ୍ତେ ଏହାର ଗୁରୁତ୍ୱ ଉପଲବ୍ଧି କରି ସଂକଳ୍ପ ନେବା, ଆସନ୍ତା 14-15 ବର୍ଷ ଭିତରେ ଯେତେବେଳେ ଓଡ଼ିଶାକୁ 100 ବର୍ଷ ହେଉଥିବ, ସେତେବେଳେ ଆମେ ଏକ ନମ୍ବର ରାଜ୍ୟରେ ପରିଣତ ହୋଇଥିବା।
ଧନ୍ୟବାଦ। ଆମ ସହିତ ବିକ୍ରମ ପଣ୍ଡା ଅଛନ୍ତି ମଧ୍ୟ। ବିକ୍ରମ ପଣ୍ଡାଙ୍କର ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। କୁହନ୍ତୁ, ଆଜି କି ପ୍ରକାର ଉତ୍ସାହ ଦେଖୁଛନ୍ତି? କାରଣ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏତେ ସଂଖ୍ୟକ କର୍ମୀ ନେତା ଏକାଠି ହେଇଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆଜି ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରହିଛି। ସେଇଭଳି ଭାବେ ଆଜି ବିଜୁ ଜନତା ଦଳ ଉପରେ ମଧ୍ୟ ଓଡ଼ିଶାବାସୀଙ୍କର ଆସ୍ଥା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 25 ବର୍ଷର ସେବା ଏବଂ ବିଶେଷ ଭାବେ ଗରିବ ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ତାହା ଜନପ୍ରିୟତା ହାସଲ କରିଥିଲେ ଏବଂ ବିପତ୍ତି ସମୟରେ ଓଡ଼ିଶାରେ ଯେତେବେଳେ ବନ୍ୟା ବାତ୍ୟା ଆସିଛି, ସେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇ ସେମାନଙ୍କୁ ଜିରୋ କାଜୁଆଲିଟି କରିବା ଏବଂ ଆଜି ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଯେଉଁଭଳି ଭାବେ ରୂପରେଖ ପରିବର୍ତ୍ତନ ଦେଖାଦେଇଛି, ତାକୁ ଆଧାର କରି ଆଜି ସାରା ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବେ ଆଶୀର୍ବାଦ କରିଛନ୍ତି, ଆଜି ତାର ହେଉଛି ପ୍ରତିଫଳନ। ଏବଂ ସେଇଭଳି ଭାବେ ଗୋଟେ ଓଡ଼ିଶାର ବଡ଼ ରାଜନୈତିକ ଦଳ ଏବଂ ବିଶେଷ ଭାବେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଯେଉଁଭଳି ଭାବେ ଭାରତବର୍ଷରେ ଆଜି ସମସ୍ତଙ୍କ ପାଖରେ ଉଦାହରଣ ସୃଷ୍ଟି କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଲୋକଙ୍କର ଆସ୍ଥା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିବ ଲୋକଙ୍କର।
ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଅଛନ୍ତି। ଆପଣଙ୍କ ଜିଲ୍ଲାରେ ଏ ଆୟୋଜନ ଏବଂ ଆପଣ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଦେଖିପାରୁଥିବେ ଏତେ ସଂଖ୍ୟକ କର୍ମୀ ନେତା ସମସ୍ତେ ଏକାଠି ହେଇଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସର୍ବପ୍ରଥମେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ ବିଶାଳ ସମାରୋହ ହୋଇଛି, ସେ ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର ସମାଜ କର୍ମୀମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଜୁ ଜନତା ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏଠାରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କୁ ଉଦ୍ବୋଧନ ଦେବେ, ସେଥିପାଇଁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଶଙ୍ଖକ୍ଷେତ୍ର ପୁରୀଠାରୁ ଏ ଯାତ୍ରା ଆଜି ଆରମ୍ଭ ହୋଇଛି। 25 ବର୍ଷ ପଦାର୍ପଣ କଲା ପରେ 26 ବର୍ଷ ଧରି, 26 ବର୍ଷରେ ଯେତେବେଳେ ପହଞ୍ଚିଛି ଦଳ, ଦୀର୍ଘ 25 ବର୍ଷ ଧରି ସେବା ସମର୍ପଣରେ ଦଳର ସମସ୍ତ କର୍ମୀ ନେତା ସମସ୍ତେ ନିୟୋଜିତ ଅଛନ୍ତି। ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସରଳ ନିରାଡ଼ମ୍ବର ଯେ ଜୀବନଯାପନ କରି ଲୋକପ୍ରିୟ ହୋଇଛନ୍ତି, କେବଳ ଓଡ଼ିଶା ବା ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ସେ ଚର୍ଚ୍ଚିତ ଚେହେରା, ତାକୁ ଆହୁରି ଆଗକୁ ନେଇ ଯାହା ଜନବିକାଶମୂଳକ କାର୍ଯ୍ୟ ଆମର ହେଇଛି, ଦୀର୍ଘ 22 ବର୍ଷ ଧରି ରାଜ୍ୟ ସରକାରଙ୍କର ଯାହା କଲ୍ୟାଣମୁଖୀ କାର୍ଯ୍ୟକ୍ରମ ହେଇଛି, ତାକୁ ଆମେ ଘରେ ଘରେ ପହଞ୍ଚାଇବାକୁ ଆଦର୍ଶ ପହଞ୍ଚାଇବା।
କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଆଉ କିଛି ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଚନ୍ଦ୍ରଶେଖର ସାହୁ ମଧ୍ୟ ଅଛନ୍ତି। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଏ ଉତ୍ସାହ ଆମେ ଦେଖିପାରୁଛୁ ଯେ ବହୁ ସଂଖ୍ୟାରେ କର୍ମୀ ନେତା ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇଛନ୍ତି। ଆପଣ କ'ଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବିଜୁ ଜନତା ଦଳ, ଯାହାର କି ସର୍ବୋଚ୍ଚ ନେତା ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ବିଜୁ ପରିବାର ଭିତରେ ସେ ହେଉଛନ୍ତି ସର୍ବୋଚ୍ଚ ନେତା, ଆଉ ସମସ୍ତେ ହେଉଛନ୍ତି ପରିବାରର ସଦସ୍ୟ। ଏବଂ ଆଜି 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏ ସମାଗମ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତାଙ୍କୁ, ତାଙ୍କଠୁ ଦୁଇ ପଦ ଶୁଣିବା ପାଇଁ ଏବଂ ଦୀର୍ଘ 25 ବର୍ଷର ଅଭିଜ୍ଞତା ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ଲୋକଙ୍କର ସବୁ ପରିବାରର ସମସ୍ତ ସଦସ୍ୟ, ଯେଉଁଠି ଏଇଠି ହଜାର ହଜାର ଲୋକ ସମାଗମ ହୋଇଛନ୍ତି, ସେମାନଙ୍କର କେବଳ ଗୋଟେ ଅପେକ୍ଷାରେ ଅଛନ୍ତି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆପଣ କୁହନ୍ତୁ ଯେ ଏଇ ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ଆପଣମାନେ ଯେଉଁମାନେ ନେତୃବୃନ୍ଦମାନେ ଅଛନ୍ତି, ଆପଣମାନଙ୍କର କ'ଣ ସବୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ, ତାଙ୍କର କ'ଣ ଦିଗ୍ଦର୍ଶନ ଆଶା କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦଳକୁ ଗଢ଼ିଛନ୍ତି, ଏ ଦଳକୁ ଏକ ଆନ୍ଦୋଳନର ରୂପ ଦେଇଛନ୍ତି ତାଙ୍କ ଆଦର୍ଶରେ, ତାଙ୍କର ବାର୍ତ୍ତାରେ, ଆଉ ଆମେ ସମସ୍ତେ ସେଇଟାକୁ ଫଲୋ କରୁଛୁ, ଆମର ସମସ୍ତ କର୍ମୀ ସେଟାକୁ ଫଲୋ କରୁଛନ୍ତି। ଆଜି ଗୋଟିଏ ଦିନ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 25 ବର୍ଷ ଦିଗ୍ଦର୍ଶନ ଦେଇଛନ୍ତି, ଆଉ ଯେଉଁ 25 ବର୍ଷ ଦେବେ ତା ଉପରେ କିଛି କହିବେ, ସେଇ ଆମେ ଆଶା କରୁଛୁ। ଆଉ ମୋର ଯାହା ଅନୁମାନ, ସେ ଆମକୁ ସେୟା ହିଁ କହିବେ କି ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର, ଆଉ ସେମାନଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସେଇଥିରେ ହିଁ ନିଜକୁ ଇମର୍ସ କରିକି ରଖିବା ଦରକାର, ଆମେ ସେଇ ଆଦର୍ଶରେ ହିଁ ଅନୁପ୍ରାଣିତ ହୋଇ ରଖିବା ଦରକାର। ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଓଡ଼ିଶାବାସୀଙ୍କ ସେବା କରି କିଭଳି ଭାବରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ହେବ, ସେଥିପାଇଁ ମୁଁ ଆମକୁ ବାର୍ତ୍ତା ଦେବେ ବୋଲି ମୋର ଆଶା।
ଏଭଳି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। କିଛି ସମୟ ପରେ
ଆପଣ କହିଲେ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗମନକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।